ସମ୍ବାଦ ସମ୍ପାଦକ ଓ ଇଷ୍ଟର୍ଣ୍ଣ ମିଡ଼ିଆ ଲିମିଟେଡ ଅଧ୍ୟକ୍ଷ ପଦରୁ ଅବ୍ୟାହତ ନେଲେ ସୌମ୍ୟରଞ୍ଜନ ପଟ୍ଟନାୟକ। ତାଙ୍କ ବଦଳରେ ଇଷ୍ଟର୍ଣ୍ଣ ମିଡ଼ିଆ ଗ୍ରୁପର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶିକା ତନୟା ପଟ୍ଟନାୟକ ନୂଆ ସମ୍ପାଦକ ଭାବରେ କାର୍ଯ୍ୟଭାର ଗ୍ରହଣ କରିଛନ୍ତି। 1984 ମସିହାରେ ସମ୍ବାଦ ପ୍ରତିଷ୍ଠା ହେବାଠାରୁ ସୌମ୍ୟରଞ୍ଜନ ପଟ୍ଟନାୟକ ଏହାର ସମ୍ପାଦକ ଭାବରେ କାର୍ଯ୍ୟଭାର ସମ୍ଭାଳିଥିଲେ। ହେଲେ 39 ବର୍ଷ ଧରି ଦାୟିତ୍ୱ ତୁଲାଇବା ସତ୍ତ୍ୱେ ଶେଷରେ ବିବାଦ କାରଣରୁ ବାଧ୍ୟ ହୋଇ ଇସ୍ତଫା ଦେଇଥିବା ଚର୍ଚ୍ଚା ହେଉଛି। ଗତ କିଛି ଦିନ ତଳେ ନିଜ ଜନ୍ମଦିନ ଅବସରରେ ଜନ୍ମଦିନର ଅନୁଚିନ୍ତା ନାମକ ଏକ ସମ୍ପାଦକୀୟ ଲେଖି ବିବାଦ ଘେରକୁ ଆସିଥିଲେ ସୌମ୍ୟରଞ୍ଜନ ପଟ୍ଟନାୟକ। ନିଜ ଲେଖାରେ 5ଟି ସଚିବଙ୍କ ଗସ୍ତକୁ ନେଇ ପ୍ରଶ୍ନ ଉଠାଇଥିଲେ। ବିଜେଡି ଦଳରେ ଥାଇ ଦଳ ବିରୋଧୀ ମନ୍ତବ୍ୟ ଦେବା ତାଙ୍କୁ ପଡ଼ିଥିଲା ମହଙ୍ଗା। ଫଳରେ ପ୍ରଥମେ ବିଜେଡି ଉପସଭାପତି ପଦରୁ ବିଦା ହେବା ପରେ ମୁଖ୍ୟମନ୍ତ୍ରୀ ତାଙ୍କୁ ଦଳରୁ ବହିଷ୍କାର କରିଥିଲେ। ଖାଲି ସେତିକି ନୁହେଁ, ନିଜ ଅଫିସର କର୍ମଚାରୀଙ୍କ ନାଁରେ ଠକେଇ କରି ବେଆଇନ ଭାବେ ଲୋନ୍ ଉଠାଇବା ନେଇ ଅଭିଯୋଗ ପରେ ଇଷ୍ଟର୍ଣ୍ଣ ମିଡିଆର କାର୍ଯ୍ୟାଳୟରେ ବାରମ୍ବାର ଚଢ଼ାଉ କରିଥିଲା ଇଓଡବ୍ଲ୍ୟୁ।